ଆସିଛନ୍ତି, and I congratulate all the members of ବିଜେଡ଼ି ଲିଗାଲ ଫ୍ରଣ୍ଟ ମାନେ ଅଛନ୍ତି, ଯେଉଁମାନେ ଜଏନ୍ କରିଛନ୍ତି। Congratulations. ଆମ ଫ୍ରଣ୍ଟ କାମ କରି ଚାଲିଥିବ ଓକିଲଙ୍କ ବେନିଫିଟ୍। ଆଡ଼ଭାଇସ୍ ଆଜ୍ଞା, ଆମେ ତ ଅଲରେଡ଼ି କହିଛୁ ଯେ ଆମେ ଗୋଟେ ସୋସିଆଲ ଅର୍ଗାନାଇଜେସନ୍, ଆମେ ଗୋଟେ ସୋସାଇଟି ପାଇଁ କାମ କରୁଛୁ। ଆମର ଇଣ୍ଟରାକ୍ସନ୍ ୱିଥ୍ ସୋସାଇଟି, ସେଇଟାର ବେନିଫିଟ୍ ଆମେ ସମସ୍ତଙ୍କୁ ଦେବାକୁ ଚାହୁଁଛୁ।
ସମସ୍ତ ଓକିଲ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସେ ଯୋଗ ଦିଅନ୍ତୁ। ଇଏ ଗୋଟେ ଆନ୍ଦୋଳନ। ଏ ଯେଉଁ ଓକିଲଙ୍କର ସମସ୍ୟା ଆଉ ଯେଉଁ ଆଇନର ବ୍ୟବସ୍ଥା ଆଉ ଓକିଲମାନଙ୍କର ସହିତ ସମାଜର କେମିତି ଉନ୍ନତି ହେବ, ଆମର ହେଲା ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ସେଥିଲାଗି ଆଜି ପ୍ରଥମ ମିଟ୍। ପୁଣି ଆଗାମୀ ଦିନରେ ପ୍ରତ୍ୟେକ ବାରରେ ଆମେ ଏଇଭଳିଆ ମିଟ୍ କରିବୁ ଆଉ ମିଟ୍ କରିକିରି ସମାଜକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ ଆଉ ସମାଜର ଉନ୍ନତି କଳ୍ପେ କାମ କରିବୁ।
ଲିଗାଲ ଫ୍ରଣ୍ଟର ଅନୁଗୁଳ ଜିଲ୍ଲାରେ ଇଏ ପ୍ରଥମ ସମାବେଶ। ଆମେ 200 ସରକାରୀ ଓକିଲଙ୍କୁ ନେଇ ଲିଗାଲ ଫ୍ରଣ୍ଟ, ଇଣ୍ଟେଲେକ୍ଚୁଆଲଙ୍କୁ ନେଇ ଲିଗାଲ ଫ୍ରଣ୍ଟ ଆଜି ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମେ କେବଳ ପଇସା ପାଇଁ ଓକିଲାତି କରୁନି। ଆମେ ଯେଉଁ ସମାଜ ଆମକୁ ସମ୍ମାନ ଦେଇଛି, ଆମେ ଆମ ସରକାରଙ୍କର ଯେଉଁ ନୀତି ଆଦର୍ଶ ପ୍ରଣୟନ ହେଇଛି, ତା ବିନା ପଇସାରେ ଆମେ ଗରିବ ପାଖରେ ପହଞ୍ଚେଇବାର ସଂକଳ୍ପବଦ୍ଧ ଅଛୁ। ଆମେ ଏଇ ମେସେଜ ଦେବାକୁ ଚାହୁଁଛୁ ଯେ ଲିଗାଲ ଫ୍ରଣ୍ଟ ସବୁ ସମସ୍ୟାରେ ଫ୍ରଣ୍ଟ ରହିବ ଏବଂ ସମସ୍ୟାକୁ ସମାଧାନ କରିବ।